ନୂଆ ନୂଆ କଥା କହୁଥିବା ଶିଶୁକୁ ନିଜ ସହିତ କଥାଭାଷା ହେଉଥିବାର ଦୋରଟିରେ ଶୁଣ। ନୂଆ ନୂଆ କଥା କହୁଥିବା ଶିଶୁକୁ ନିଜ ସହିତ କଥାଭାଷା ହେଉଥିବାର ଦୋରଟିରେ ଶୁଣ, ପଣ୍ଡିତଙ୍କୁ ଶୁଣନା। ଜିଅନ୍ତା ପଥର ମଞ୍ଜରୁ ନିଗିଡ଼ିଥିବା ଲୁହ ମହୁ ଝରଣାର କୁଳୁକୁଳୁକୁ ଶୁଣ। କଣାରୁ ବାହାରି କଣାରେ ପଶୁଥିବା ବାଉଁଶ ଡାଙ୍ଗ ଭିତରେ ବଣା ପବନକୁ ଶୁଣ। ପୂର୍ଣ୍ଣମିଦମ୍ ମାଠିଆରୁ ପାଣି ପଡୁଥିବାର ଗପ୍ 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 ଗପ୍କୁ ଶୁଣ, ପଣ୍ଡିତଙ୍କୁ ଶୁଣନା। ହେମନ୍ତର ଅପରାହ୍ନରେ ନିକାଞ୍ଚନ ଅଗଣାରେ କା କା ରଡୁଥିବା କାଉର ବିବିକ୍ତ ବୈରାଗ୍ୟକୁ ଶୁଣ। କପାର ବଢ଼ନ୍ତା ପର୍ବତ ଭିତରେ ବାଜୁଥିବା ତୁଳାଭିଣା ଯନ୍ତ୍ରଣାକୁ ଶୁଣ। ଅଳିନ୍ଦରେ ରକ୍ତ ପିଚ୍ ପିଚ୍ ହୋଇ ବାହୁନୁଥିବା କରୁଣ କେନ୍ଦେରାକୁ ଶୁଣ, ପଣ୍ଡିତଙ୍କୁ ଶୁଣନା। ଆକାଶରେ ଛୁଟୁଥିବା ତୀରର ଶୁଣ ସନନ ସନନ। ଅତଳ ପାହାଚ ମାଳାରେ ଶୁଣ ଅନ୍ଧ ଭିକାରୀ ପିଲାର ଫଟା କଂସା ଗିନା ଗଡ଼ି ଗଡ଼ି ଯାଉଥିବାର ଝନନ ଝନନ। ସୁନାର କରତରେ ରକ ରକ ଧୀରେ ଧୀରେ କଟୁଥିବା ଗଳାର ନୀରବ ଆର୍ତ୍ତନାଦକୁ ଶୁଣ। ସୁନାର କରତରେ ରକ ରକ ଧୀରେ ଧୀରେ କଟୁଥିବା ଗଳାର ନୀରବ ଆର୍ତ୍ତନାଦକୁ ଶୁଣ। କଙ୍କାଳିନୀର ମଣ୍ଡଦିଆ ଶାଢ଼ୀର ଭାଙ୍ଗରେ ଷଡ଼ଯନ୍ତ୍ରମୟ ଖସ୍ ଖସ୍ ଶୁଣ, ପଣ୍ଡିତଙ୍କୁ ଶୁଣନା। ଅନ୍ତିମ ସଂଳାପ ଶୁଣ, ଚଳନ୍ତା ରେଳଗାଡ଼ିର ଚକତଳେ ଚୁରି ହୋଇଯାଉଥିବା ଗୁଡ଼ିର। ମନର ଭୂତକୋଠିରେ ନିଶାର୍ଦ୍ଧରେ 100 ଦ୍ୱାର ଧୀରେ ଧୀରେ ଖୋଲିବାର, ଧୀରେ ଧୀରେ ବନ୍ଦ ହେବାର ଧ୍ୱନି ଶୁଣିଚାଲ, ପଣ୍ଡିତଙ୍କୁ ଶୁଣନା। ପୌଷର ଜହ୍ନ ରାତିରେ, ପୌଷର ଜହ୍ନ ରାତିରେ ଉଦାସ ଲାଗୁଛି ଯଦି ଏଇ ଅସତ୍ୟ ସହରରେ, ଥୟ ଧରି ଶୁଣ ଗାଲିବ କଣ କହୁଛନ୍ତି ଗଳି ମୋଡ଼ରେ ଥାଇ। ବଂଶୀ ନଥାଇ ବଂଶୀଧର ହାତ ଠାଣିରେ ତ୍ରିଭଙ୍ଗରେ ଠିଆ ବାୟାଲୋକର ତନ୍ମୟତାକୁ ଶୁଣ ତାର ଛିନ୍ନ ସଂଳାପରେ ମନକର୍ଣ୍ଣ ଦେଇ। ବଂଶୀ ନଥାଇ ବଂଶୀଧର ହାତ ଠାଣିରେ ତ୍ରିଭଙ୍ଗରେ ଠିଆ ବାୟାଲୋକର ତନ୍ମୟତାକୁ ଶୁଣ ତାର ଛିନ୍ନ ସଂଳାପରେ ମନକର୍ଣ୍ଣ ଦେଇ। ପ୍ଲାଷ୍ଟିକ ଖୋଳ ଭିତରୁ କୁନି ସରସ୍ୱତୀ ମୂର୍ତ୍ତି ବାହାରିବାର ଖୋଳଧ୍ୱନି ଶୁଣ। କଳା ଲୋମଶ ଶିରାଳ ହାତ କବିତା ପୃଷ୍ଠା ଓଲଟାଇବାର କାଗଜୀ ଧ୍ୱନି ଶୁଣ, ପଣ୍ଡିତଙ୍କୁ ଶୁଣନା। 750 କୋଶ ଗୁହା ମୁହଁରେ କାନାଅ। 750 କୋଶ ଗୁହା ମୁହଁରେ କାନାଅ। ମନ୍ଦିର ଗମ୍ଭୀରୀ ଭିତରେ ବୁଢ଼ା ବଢ଼େଇର ଠୁକୁ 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 ଦାରୁଘାତକୁ ଶୁଣ, ପଣ୍ଡିତଙ୍କୁ ଶୁଣନା। 750 କୋଶ ଗୁହା ମୁହଁରେ କାନାଅ। ମନ୍ଦିର ଗମ୍ଭୀରୀ ଭିତରେ ବୁଢ଼ା ବଢ଼େଇର ଠୁକୁ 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 ଦାରୁଘାତକୁ ଶୁଣ, ପଣ୍ଡିତଙ୍କୁ ଶୁଣନା। ବକର ପ୍ରଶ୍ନକୁ ଶୁଣ, ଅଶୁଣା ରହୁ ଯୁଧିଷ୍ଠିରଙ୍କର ଉତ୍ତର। ନଚିକେତାର ଜିଜ୍ଞାସାକୁ ଶୁଣ, ଅଶୁଣା ରହୁ ଯମଙ୍କର ଉତ୍ତର। ଖୋସଣି ଖୋଲିଯାଉ, ଖୋସଣି ଖୋଲିଯାଇ ରୂପାର ଅଣ୍ଟି କରାଟ ଟାଣ ପଥର ଚଟାଣରେ ଠନନ ଠନ ଡେଇଁବାର ଶୁଣ। ଖୋସଣି ଖୋଲିଯାଇ ରୂପାର ଅଣ୍ଟି କରାଟ ଟାଣ ପଥର ଚଟାଣରେ ଠନନ ଠନ ଡେଇଁବାର ଶୁଣ। ଗଳା ଖଙ୍କାରିବା ଶୁଣ ରାତିର ଶେଷ ପ୍ରହରରେ ବୁଢ଼ା ଗାୟକର, ପଣ୍ଡିତଙ୍କୁ ଶୁଣନା। ମୌନତାକୁ ଶୁଣ, ମୌନତାକୁ ଶୁଣ। ଶୁଣ ଶିଉଳି ଢଙ୍କା ପୋଖରୀ ମଝିରେ ଲାଜ ଲାଜ ଅନେଇଥିବା ନୀଳ କଇଁକୁ, ପିତୃକୂଳର ଅସ୍ୱୀକାରକୁ, ୱାରିସର ତିରସ୍କାରକୁ, ବ୍ୟାଧର ଉହ୍ୟ ବିଷାଦକୁ, ଫଟାମାଟି ରାଁ ଭିତରେ ପୃଥିବୀର କାନ୍ଦକୁ। ବିଳମ୍ବିତ ପ୍ରଣବ ସହିତ ଶୁଣ ଈଶ୍ୱରଙ୍କ ହାଇ ଶବ୍ଦର ଧ୍ୱନିର ପ୍ରତିଧ୍ୱନିର ପ୍ରତିଧ୍ୱନିର ପ୍ରତିଧ୍ୱନିକୁ। ଶୁଣ, ଶୁଣ ନୀରବତା ଭିତରେ ସୂକ୍ଷ୍ମତମ ଭାବରେ ଶୁଭୁଥିବା ମହାନୀରବତାକୁ ଶୁଣ। ଶୁଣ ନୀରବତା ଭିତରେ ସୂକ୍ଷ୍ମତମ ଭାବରେ ଶୁଭୁଥିବା ମହାନୀରବତାକୁ ଶୁଣ। ସଭିଙ୍କୁ ଶୁଣ, ପଣ୍ଡିତଙ୍କୁ ଶୁଣନା। ସଭିଙ୍କୁ ଶୁଣ, ପଣ୍ଡିତଙ୍କୁ ଶୁଣନା। ଶୁଣିଲ ଯଦି ହିତୋପଦେଶ ମାନନା। ଭାବଗୁମ୍ଫାରେ ଥାଇ ସ୍ୱରବର୍ଣ୍ଣରେ ଆଳାପ କର ସାରା ଜୀବନ। ଭାବଗୁମ୍ଫାରେ ଥାଇ ସ୍ୱରବର୍ଣ୍ଣରେ ଆଳାପ କର ସାରା ଜୀବନ। ଅନ୍ୟମାନେ ଖଞ୍ଜନ୍ତୁ ବ୍ୟଞ୍ଜନ ବର୍ଣ୍ଣ, ମାତ୍ରା ଫଳା ଯୁକ୍ତାକ୍ଷର। ଅନ୍ୟମାନେ ଖୋଜନ୍ତୁ ଶବ୍ଦ, ପଦ ଆଉ ଅର୍ଥ। ଅନାହତ ସ୍ୱରବର୍ଣ୍ଣରେ ଆଳାପ କରିଚାଲ ତୁମେ ସାରା ଜୀବନ।
ଅନାହତ ସ୍ୱରବର୍ଣ୍ଣରେ ଆଳାପ କରିଚାଲ ତୁମେ ସାରା ଜୀବନ।